ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ବସା ଗଣନା। ଚଳିତ ବର୍ଷ 117ଟି କୁମ୍ଭୀର ବସା ଗଣନା କରାଯାଇଛି ଏବଂ କନିକା ରେଞ୍ଜରେ ସର୍ବାଧିକ 106ଟି ବସା ଚିହ୍ନଟ କରାଯାଇଥିବା ବେଳେ ରାଜନଗର ରେଞ୍ଜରେ 10ଟି ଏବଂ ମହାକାଳପଡ଼ା ରେଞ୍ଜରେ ଗୋଟିଏ ବସା ଚିହ୍ନଟ କରାଯାଇଛି। ବୋଳା କୁମ୍ଭୀରଙ୍କ ପ୍ରଜନନ ପରେ ମା କୁମ୍ଭୀର ଜୁଆର ମାଡୁନଥିବା ଉଚ୍ଚ ସ୍ଥାନ ଦେଖି ହେନ୍ତାଳ ଓ ଖରଖରି ପତ୍ରରେ ବସା ବାନ୍ଧି ଅଣ୍ଡା ଦେଇଥାଏ। ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ବସାକୁ ଜଗି ରହିଥାଏ ମା କୁମ୍ଭୀର।
ଏଭ୍ରି ଇୟର ଆମେ ଆନୁଆଲ ନେଷ୍ଟିଂ ସର୍ଭେ ବି ଆମେ କରୁଛି, ଯାହା ଆମେ ମେ, ଜୁନ, ଜୁଲାଇରେ ସେ କୁମ୍ଭୀର, ଆମର କୁମ୍ଭୀର ନେଷ୍ଟିଂ ହେଉଛି ଭିତରକନିକା ନ୍ୟାସନାଲ ପାର୍କ ଏରିଆରେ और ବାହାରେ ବି। ଆମର ସବୁ ପାଞ୍ଚଟା ରେଞ୍ଜରେ ବି ଆମେ we have done this survey, crocodile nesting କେତେ ହେଉଛି और ସେ କୋଉ ଲୋକେସନରେ ଅଛି ସବୁ ଆଇଡେଣ୍ଟିଫାଇ କରିବା ପାଇଁ। ଦ ନେଷ୍ଟ जो ଅଛି ଆମର ଭିତରକନିକା ନ୍ୟାସନାଲ ପାର୍କ ଏରିଆରେ, ସେ ଭିତରେ ଅଛି। ସେ ଆମର କନିକା ରେଞ୍ଜରେ 106 ଅଛି और ରାଜନଗର ରେଞ୍ଜରେ 100 and sorry 10 ଅଛି और ମହାକାଳପଡ଼ାରେ ଗୋଟେ ନେଷ୍ଟ ଆମେ ପାଉଛୁ। ସୋ ଟୋଟାଲ 117 ଅଛି।